ଉଦ୍ଧତ ପାକିସ୍ତାନକୁ ଏକାକୀ ସାବାଡ କରିଦେଲେ ଏହି ଜଣେ ମହିଳା। ଲଢୁଆ ବିମାନ ଚଳାଉଥିବା ପ୍ରଥମ ଓ ଏକମାତ୍ର ମହିଳା ପାଇଲଟ କିଏ, ଯାହାଙ୍କର ଗୋଟେ ଝଟକାରେ ଚିତପଟାଙ୍ଗ ହୋଇ ପଡ଼ିଲା ପାକିସ୍ତାନ। ମାତ୍ର 25 ମିନିଟରେ ପାକିସ୍ତାନକୁ କରିଦେଲେ ଖିନଭିନ। 30 ବର୍ଷୀୟ ମହିଳା ପାଇଲଟ ପାକିସ୍ତାନ ଆକାଶରେ ଏମିତି ତାଣ୍ଡବ କଲେ ଯେ ତାକୁ ଏବେ ବି ଭୁଲି ହେଉନି। ଇଏ ହେଉଛନ୍ତି ଭାରତର ପ୍ରଥମ ଆଉ ଏକମାତ୍ର ମହିଳା ପାଇଲଟ, ଯିଏ ଉଡ଼ାଉଛନ୍ତି ଲଢୁଆ ରାଫେଲ ପାଇଲଟ। ଆଗରେ ଯେତେ ବଳଶାଳୀ ଶକ୍ତିଶାଳୀ ଶତ୍ରୁ ଆସୁନା କାହିଁକି, ଗୋଟେ ଚୁଟକିରେ ମାଟିରେ ମିଶାଇ ଦେବାର କ୍ଷମତା ରହିଛି ତାଙ୍କ ପାଖରେ। ତାଙ୍କ ହାତରୁ ଶତ୍ରୁ ବଞ୍ଚିବା ଏତେ ସହଜ ନୁହେଁ। ତାଙ୍କର ତୀକ୍ଷ୍ଣ ନଜର ହିଁ ଶତ୍ରୁ ପାଇଁ କାଳ। ଯିଏ ଭାରତ ପାଇଁ ରକ୍ଷା କବଚ ସାଜି ଠିଆ ହୋଇଥିବା ବେଳେ ଶତ୍ରୁ ପାଇଁ ସାଜିଥାନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ହଁ ଆଜ୍ଞା, ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତ। ଭାରତର ପ୍ରଚଣ୍ଡ ପ୍ରହାର ସାଙ୍ଗକୁ ରଣ ହୁଙ୍କାରରେ ଥରି ଉଠିଛି ଶତ୍ରୁ ଦେଶ। ପାକିସ୍ତାନର ଅନେକ ସ୍ଥାନ ଧ୍ୱଂସ ବିଧ୍ୱଂସ ହୋଇଯାଇଛି। ଆତଙ୍କବାଦୀଙ୍କ ଶିବିର ଉପରେ ରାଫେଲ ଜେଟ୍ରୁ ହୋଇଥିଲା କ୍ଷେପଣାସ୍ତ୍ର ମାଡ଼। ଆଉ ଏବେ ରାଫେଲକୁ ନେଇ ସବୁଠି ଚର୍ଚ୍ଚା। ହେଲେ ଆପଣ କଣ ଜାଣିଛନ୍ତି କି, ଲଢୁଆ ବିମାନ ରାଫେଲ ଚଳାଉଥିବା ଭାରତର ପ୍ରଥମ ଓ ଏକମାତ୍ର ମହିଳା ପାଇଲଟ କିଏ? ଏ କାହାଣୀ ହେଉଛି ପ୍ରାୟ 2 ଦଶନ୍ଧି ତଳର। ଦିଲ୍ଲୀର ବାୟୁସେନା ସଂଗ୍ରହାଳୟକୁ ପରିବାର ସହ ବୁଲିବାକୁ ଆସିଥିଲେ 9 ବର୍ଷର ଛୋଟ ଝିଅଟି। ପ୍ରଥମ ଥର ପାଇଁ ଏଠି ସେ ବିମାନକୁ ଛୁଇଁଥିଲା। ଆଉ ଏ ବିମାନ ଛୁଇଁବା ପରେ ତାଙ୍କୁ ଏତେ ଭଲ ଲାଗିଥିଲା ଯେ ସେ ମନେ ମନେ ଭାବିଥିଲେ ବଡ଼ ହେଲେ ଜଣେ ପାଇଲଟ ହେବେ। ଆଉ ତାଙ୍କର ସେ ଲକ୍ଷ୍ୟ ଆଜି ସଫଳତାର ଶୀର୍ଷ ପାହାଚରେ ପହଞ୍ଚିଛି। ଆଉ ସେ କୁନି ଝିଅଟି ଆଜି ବନି ଯାଇଛନ୍ତି ଲଢୁଆ ବିମାନ ରାଫେଲ ଚଳାଉଥିବା ଭାରତର ପ୍ରଥମ ଆଉ ଏକମାତ୍ର ମହିଳା ପାଇଲଟ। ତେବେ ଏହି ମହିଳା ପାଇଲଟଙ୍କ ନାଁ ହେଉଛି ଶିବାଙ୍ଗୀ ସିଂ, ଯିଏକି ଆଜି ଭାରତର ଶକ୍ତିଶାଳୀ ବାୟୁସେନାର ଏକ ଆଗଧାଡ଼ିର ଚେହେରା। 30 ବର୍ଷୀୟ ଶିବାଙ୍ଗୀ ଉତ୍ତରପ୍ରଦେଶର ବାରାଣସୀର ବାସିନ୍ଦା। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ସ୍କୁଲ ଶିକ୍ଷା ସାରି ହାଇଦ୍ରାବାଦର ଭାରତୀୟ ବାୟୁସେନା ଏକାଡେମୀରୁ ନେଇଥିଲେ ଟ୍ରେନିଂ। ଏହାପରେ 2017ରେ ଭାରତୀୟ ବାୟୁସେନାରେ ଯୋଗ ଦେଇଥିଲେ ଶିବାଙ୍ଗୀ। 2020ରେ ରାଫେଲ ପାଇଲଟ ଭାବରେ ତାଙ୍କୁ ଚୟନ କରାଯାଇଥିଲା। ଆଉ ସେହି ଦିନଠାରୁ ସେ ରାଫେଲ ଉଡ଼େଇବାର ପ୍ରଥମ ମହିଳା ପାଇଲଟ ହୋଇଥିଲେ। ପୂର୍ବରୁ ଶିବାଙ୍ଗୀ ମିଗ୍ 21 ବିମାନ ବି ଉଡ଼ାଇ ସାରିଛନ୍ତି। ଶିବାଙ୍ଗୀଙ୍କ ସ୍ୱାମୀ ମଧ୍ୟ ଭାରତୀୟ ବାୟୁସେନାର fighter pilot. Bureau report, Odisha Bhaskar.